ଭୁବନେଶ୍ବର ରେଲୱେ ଷ୍ଟେସନରେ ଘଟିଲା ଏକ ଅଭାବନୀୟ ଘଟଣା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ଦେଖନ୍ତୁ, ସ୍ତ୍ରୀ ଲୋକ ଜଣକ ଦୌଡ଼ି ଦୌଡ଼ି ଆସିଲେ, ତାଙ୍କ ଗୋଡ଼ରୁ ଚପଲ ଖୋଲିଲେ ଏବଂ ଭଲସେ ଧଇଲେ ଚପଲଟିକୁ ଏବଂ ସେକି ଦେଇଗଲେ ତାଙ୍କ ସ୍ୱାମୀଙ୍କ ଗାଲକୁ ଏବଂ ମୁହଁକୁ ସେକି ଦେଇଗଲେ। ତାଙ୍କ ସ୍ୱାମୀ ବିଚରା ତଳକୁ ମୁହଁ ଆଣି ବସି ରହିଛନ୍ତି। ବିଚରା ନିରୁପାୟ, କିଛି ଉପାୟ ନାହିଁ ତାଙ୍କ ହାତରେ, କ'ଣ କରିବେ? ଷ୍ଟେସନରେ ଏତେ ଲୋକଙ୍କ ସାମ୍ନାରେ ସେକି ଦେଇଗଲେ ତାଙ୍କ ସ୍ତ୍ରୀ। ଏତେ ସେକିଲେ, ଏତେ ସେକିଲେ, ତାଙ୍କ ସ୍ୱାମୀଙ୍କର ପୁରା ସେକି ହେଇ ପୁରା ଚୋପା ଛାଡ଼ିଗଲା।
ମୁଁ ଯୋଉ ମୋ ସାଙ୍ଗଟା କଥା କହୁନଥିଲି, ସେ ସାଙ୍ଗଟା ବର୍ତ୍ତମାନ କ'ଣ କରୁଛି?
ଏଇଠି ତାଙ୍କ ସ୍ୱାମୀ ଜଣକ ଠିଆ ହେବା ପାଇଁ ଚେଷ୍ଟା କରୁଥିବା ବେଳେ ସ୍ତ୍ରୀ ପୁଣି ଆଉ ଥରେ ଚପଲ ଧରିଛନ୍ତି ହାତରେ।
ମାନେ ପଇସା ମାରିକି ଖାଉଛି ହେଲା। ସେ ଅଛି ଗୋଟେ ମାଲିକ ଅଛି, ସେ ମାଲିକ ପାଖରୁ କିନ୍ତୁ ସେଠୁ ବି ମାନେ ସେ ପଇସା ମାରିକି ଖାଉଛି।
ଦେଖାଯାଉ ଆହୁରି କେତେ ସେକିବେ। ତାଙ୍କ ସ୍ୱାମୀ ଏଠୁ ଛାଡ଼ି ଚାଲି ଯାଉଥିବା ବେଳେ ତାଙ୍କ ସ୍ତ୍ରୀ ଗୋଡ଼େଇ ପୋଡ଼େଇ ସେକିଛନ୍ତି ଏବଂ ଚୋପା ଛଡ଼େଇ ଦେଇଛନ୍ତି ସ୍ୱାମୀଙ୍କର।
ତାପରେ ଯାହା ସ୍କ୍ରାପ ଲୁହା ଗୁଡ଼ାକ ତାକୁ ବିକି ଦଉଛି।
ଦେଖନ୍ତୁ ଦୃଶ୍ୟ।